ତିର୍ତ୍ତୋଲ ବ୍ଲକ କନିମୁଳ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ମା ମଙ୍ଗଳାଙ୍କୁ ଦର୍ଶନ କରି ମତଗଜପୁର ଗ୍ରାମରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଅନୁସୂୟା ମହାନ୍ତି ଓ ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ କୁମାର ମହାପାତ୍ର ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ କୁମାର ମହାପାତ୍ର ନିଜ ପୂର୍ବ ରାଜନୈତିକ ଅଭିଜ୍ଞତାକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଣୁ ତାଙ୍କୁ ସମଗ୍ର ଅଞ୍ଚଳରେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ସେହିପରି ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ପାରିବାରିକ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏହି ଦୁଇଜଣ ପ୍ରାର୍ଥୀଙ୍କୁ ସମଗ୍ର ଅଞ୍ଚଳରେ ଅଦ୍ଭୁତପୂର୍ବ ଲୋକ ସମର୍ଥନ ମିଳୁଥିବାର ମଧ୍ୟ ଦେଖାଯାଉଛି। ପୂର୍ବ ଅଭିଜ୍ଞତା ଓ ଲୋକ ସମର୍ଥନକୁ ନେଇ ଏମାନେ ନିର୍ବାଚନ ମଇଦାନ ଜିତିବେ ବୋଲି ଦୃଢ଼ ଆଶା ରଖିଛନ୍ତି।
ପଞ୍ଚାୟତର ସ୍ଥିତି, ଆମର ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଆଗରୁ ବହୁତ ଆଗରୁ ଭଲ ରହିଆସିଛି। ଏବେ ମଧ୍ୟ ସଂଗଠନ ସୁଦୃଢ଼ ରହିଛି। ଆଉ ଯେଉଁ ପ୍ରାର୍ଥୀ ଆମେ ସବୁ ପାଇଛୁ, ଆମର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଯେଉଁ ଅଛନ୍ତି ଅନୁସୟା ମ୍ୟାଡ଼ାମ୍ ଅଛନ୍ତି, କି ସମିତି ସଭ୍ୟ ପ୍ରାର୍ଥୀ ଆମର ବଚୁଭାଇ ବସନ୍ତ ମହାପାତ୍ର ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେଉଁ ଅଛନ୍ତି ଆମର ରଞ୍ଜିତା ସିଂ ଅଛନ୍ତି, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଟାଣୁଆ ପ୍ରାର୍ଥୀ, ମାନେ ଯେଉଁଟାକ ପଞ୍ଚାୟତର ବିଗତ ଦିନରେ ନଥିଲା। ଏବେ ଯେଉଁ ସେଟିଂ ପ୍ରାର୍ଥୀଟା ଅଛନ୍ତି, ଲୋକମାନେ ବହୁତ ଆଗ୍ରହ ସହକାରେ ତାଙ୍କୁ ଚାହୁଁଛନ୍ତି।
ଏକ ଐତିହାସିକ ରେକର୍ଡ଼ କରିବାକୁ ଯାଉଛି। ଦେଖନ୍ତୁ ଆପଣ, ଯେଉଁଭଳି ଭାବରେ ଆମର ଏଠି ଲୋକ ସମର୍ଥନ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ଆଉ ସ୍ପେଶିଆଲି ମାଆ ମାନେ ଯେଉଁମାନେ ଆମ ସାଙ୍ଗରେ ଆସିଛନ୍ତି, ସେମାନଙ୍କର ଯେଉଁ ବିପୁଳ ଭଲ ପାଇବା ଏବଂ ବିପୁଳ ସମର୍ଥନ ରହୁଛି। ଆମର ଯେଉଁ ଦୁର୍ନୀତିମୁକ୍ତ 5 ବର୍ଷ ଯାଇଛି କନିମୂଳ ପଞ୍ଚାୟତରେ, କେବଳ ମୁଁ ଯେଉଁ ଭାବନା ଥିଲା, ଏଥର ତାକୁ ଆମେ ଭାବରେ ପରିଣତ କରିବୁ ଏବଂ ଏକ ଐତିହାସିକ ଭୋଟରେ ଆମର ବିପକ୍ଷମାନଙ୍କୁ ପରାଜିତ କରି ଧରାଶାୟୀ କରିବୁ।
କର୍ମୀମାନେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛୁ। ଆମେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ନବୀନ ବାବୁଙ୍କର ଜୟ ଜୟଗାନ କରିକିରି ଆମର ପ୍ରଚାର ଚାଲିଛି। ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ବି ବହୁମତ ସମର୍ଥନ ଆମକୁ ଅଛି। ଆମେ ନିର୍ବାଚନରେ ଜିତିବୁ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ। ଆମ ସାଙ୍ଗରେ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ ଏଠି ଆମ ପାଖରେ ଅଛନ୍ତି। ଆମ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଅଛନ୍ତି ଅନୁସୂୟା ମହାନ୍ତି। ଆଉ କର୍ମୀମାନଙ୍କ ଗହଣରେ ସମସ୍ତେ ଆମେ ଡୋର୍ ଟୁ ଡୋର୍ ଏବେ କ୍ୟାମ୍ପେନିଂ ଚାଲିଛି।
ସମାଜର ବିକାଶ ପାଇଁ ଆଗେଇ ଆସିଛି। ଆପଣମାନଙ୍କ ଆଶୀର୍ବାଦ ସହଯୋଗରେ ମୁଁ ନିଶ୍ଚିନ୍ତ ଜିତିବାକୁ ଚେଷ୍ଟା କରିବି।
ଯେଉଁ ନାରୀମାନଙ୍କୁ ଯେଉଁ ଅଗ୍ରାଧିକାର ବର୍ତ୍ତମାନ ଦେଇଛନ୍ତି, ଯେଉଁ ଘର ଚାରିପଟ ଚାରି କାନ୍ଥ ଭିତରେ ରହି ପଡ଼ି ରହିଥିବା ନାରୀମାନେ ଆଜି ଆପଣମାନେ ବି ଦେଖିପାରୁଥିବେ ମିଡ଼ିଆ ସାମ୍ନାରେ କେଉଁଭଳି ଭାବରେ ଆମର ମହିଳାମାନେ ଆଗେଇ ଆସିଛନ୍ତି। ତେଣୁ ମୁଁ ଆଜି ମୋ ନିଜ ପଞ୍ଚାୟତରେ ଅଛି। ମୋ ନିଜ ପଞ୍ଚାୟତର ମୁଁ ନିଜେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋ ସାଙ୍ଗରେ ବସନ୍ତ ମହାପାତ୍ର ବା ବଚୁ ଭାଇ ଆମର ଅଛନ୍ତି ନମିନି ପ୍ରାର୍ଥୀ। ଆମର ସରପଞ୍ଚ ଅନୁସୟା ମହାନ୍ତି ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି।